ସ୍ତ୍ରୀକୁ ଅନ୍ୟକୁ ବିକି ଦେଇଛି ସ୍ୱାମୀ ଏବଂ କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଅଞ୍ଚଳରେ ଇଏ ଗୋଟେ ଚାଞ୍ଚଲ୍ୟକର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ସ୍ୱାମୀ ନିଜ ସ୍ତ୍ରୀକୁ ଅନ୍ୟ ଜଣକୁ ବିବାହ କରିଦେବା ଘଟଣା ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟି ଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ମୁଣ୍ଡାଗାର କୁଳମଣି ଭୋଇଙ୍କର ଝିଅ ପୂର୍ଣ୍ଣମୀଙ୍କୁ ଇଏ ବାହା ହେଇଥିଲେ। ସ୍ତ୍ରୀକୁ ବିକିଲା, ବାହା କଲା ସ୍ୱାମୀ। ଇଏ ଭଲ ପାଇକି ନିଜେ ବାହା ହେଇଥିଲେ ଏବଂ କଳାହାଣ୍ଡି ନର୍ଲା ଅଞ୍ଚଳରେ ଇଏ ଚାଞ୍ଚଲ୍ୟକର ଘଟଣା ଘଟୁଛି। ବର୍ଷେ ତାଙ୍କର ବଢ଼ିଆ ଦାମ୍ପତ୍ୟ ଜୀବନ ବିତେଇଲେ, ତାପରେ ଅନ୍ୟ କାହାକୁ ବିକ୍ରି କରିଦେଲେ। ସ୍ତ୍ରୀକୁ ସ୍ୱାମୀ ବିକିବା ଏବଂ ତାପରେ ଏଇ କଥାକୁ ନେଇକି ଯେତେବେଳେ ନିର୍ଯାତନା ଭୋଗୁଛି ଝିଅ, ଉଦ୍ଧାର କରିବାକୁ ଗୁହାରି ଇଏ ଝିଅର ଯେ ବାପାଙ୍କ ଘର ଲୋକେ, ଇଏ ନିଶ୍ଚିତ ଭାବରେ ଏମାନେ ଏଭଳି ଅଭିଯୋଗ ପୋଲିସ ପାଖକୁ ଆଣିଛନ୍ତି। ଦିଲ୍ଲୀରୁ କିଭଳି ଭାବରେ ପୀଡ଼ିତାଙ୍କୁ ଉଦ୍ଧାର କରାଯିବ ସିଏ ନେଇକି ମଧ୍ୟ ଅନୁରୋଧ କରାଯାଇଛି, ଅଭିଯୋଗ କରାଯାଇଛି।
ବିଲକୁଲ ଟିକେ ଘଟଣାକୁ ଯିବା ଆମେ ଯେ ଅକ୍ଟୋବର 30ରେ କାମ କରିବାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ଦିଲ୍ଲୀ ଯାଇଥିଲେ, ଆଉ ସେଠାରେ ଯେତେବେଳେ ପହଞ୍ଚିବା ପରେ ନଭେମ୍ବର 2 ତାରିଖ ସ୍ୱାମୀ ଯିଏ ରହିଛନ୍ତି କ୍ଷୀରା ବେରୁକ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ହାତରେ ନିଜର ସ୍ତ୍ରୀ ପୂର୍ଣ୍ଣମୀ ଭୋଇଙ୍କୁ ବିବାହ କରିଦେଇଥିବା ଇଏ ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଗତ 6 ତାରିଖରୁ ହିଁ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଝିଅର ଯେଉଁ ପରିବାର ରହିଛନ୍ତି ତାଙ୍କ ପରିବାର ପକ୍ଷରୁ ପୋଲିସରେ ଅଭିଯୋଗ ହୋଇଛି। ଝିଅ ପରିବାର ଅଭିଯୋଗ ପରେ ପୋଲିସ ହେଫାଜତରେ କ୍ଷୀରା ରହିଥିବାର ମଧ୍ୟ ଏହି ସୂଚନା ସାମ୍ନାକୁ ଆସିଛି। ଉମେଶ ଦୁରିଆ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି, ତାଙ୍କଠାରୁ ଆମେ ଅଧିକ କିଛି ଅପଡେଟ୍ ନେବା। ଉମେଶ, ଆଉ କ'ଣ ଅଧିକ ତଥ୍ୟ ରହୁଛି? ଅଭିଯୋଗ ଯେତେବେଳେ ପରିବାର ଲୋକ କରିଛନ୍ତି, ଗୁହାରି କରୁଛନ୍ତି ନିଜ ଝିଅକୁ ଉଦ୍ଧାର କରିବା ପାଇଁ, କିଭଳି ଦେଖୁଛନ୍ତି, ପଦକ୍ଷେପ କିଛି ନିଆଗଲାଣି କି? କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ ଏ ନେଇ?
ହଁ, ଦେଖନ୍ତୁ, ଏହା ଗୋଟିଏ କଳାହାଣ୍ଡି ଜିଲ୍ଲାର ଅଭାବନୀୟ ଘଟଣା ଘଟିଯାଇଛି, ଯାହାକୁ ନେଇକି କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଆମେ ଯଦି କହିବା କି ଘଟଣାକ୍ରମକୁ ଯଦି ନେବା, ତାହେଲେ ଆମେ ଦେଖିବା ଯେଉଁ କୁଲମଣି ଭୋଇଙ୍କ ଝିଅ ରହିଛନ୍ତି ପୂର୍ଣ୍ଣିମା ଭୋଇ, ଗତ ବର୍ଷ କ୍ଷୀର ବେରୁକୁ ବାହା ହେଇଥିଲେ ଏବଂ କଳାହାଣ୍ଡି ଜିଲ୍ଲାରେ ତାଙ୍କର ବଢ଼ିଆ ଦାମ୍ପତ୍ୟ ଜୀବନ ମଧ୍ୟ ବିତିଥିଲା। କିନ୍ତୁ ଅକ୍ଟୋବର 30 ତାରିଖ ଦିନ ସେମାନେ ଦିଲ୍ଲୀକୁ କାମ କରିବା ପାଇଁ ଏବଂ ନଭେମ୍ବର 2 ତାରିଖ ଦିନ ସେ ଅନ୍ୟ ଜଣେ ପୁରୁଷକୁ ବାହା କରି ଗାଁକୁ ଚାଲି ଆସିଥିଲା। ଯାହାପରେ ଝିଅ ଗାଁର ଜଣେ ଲୋକଙ୍କ ଫୋନରେ ଭିଡ଼ିଓ ପଠାଇବା ସହିତ ତା ବାପା ସହିତ କଥା ହେଇଥିଲା ଏବଂ ପରିବାର ଲୋକେ ଜାଣିବାକୁ ପାଇଥିଲେ ଯେ ସେ ଅନ୍ୟ ପୁରୁଷ ସହିତ ବାହା କରିଦେଇଥିବା କଥା। ତାପରେ 5 ତାରିଖ ଦିନ ନର୍ଲା ଥାନାରେ ଏଫଆଇଆର ଦେଇଥିଲେ, ଯେ ଏତଲା ଦେଇଥିଲେ ଝିଅଙ୍କ ବାପା କୁଲମଣି ଭୋଇ, ଏବଂ ସେ ଏଫଆଇଆରକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି
ଉମେଶ, ନିଶ୍ଚିତ ଭାବରେ ଝିଅ ନିଜେ ଫୋନ କଲେ ଯେ ତାଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ତାଙ୍କ ସ୍ୱାମୀ କ୍ଷୀରା ଏଭଳି କାରନାମା କିଛି କରୁଛନ୍ତି, କିନ୍ତୁ ଇଏ ପ୍ରକୃତରେ ବାହା କରିଛନ୍ତି ପୁଣି ବିକ୍ରି କରିଦେବା କଥା ଘଟଣା ଆସୁଛି। ପ୍ରକୃତରେ ସ୍ପଷ୍ଟ ସୂଚନା କ'ଣ ଏବଂ କ୍ଷୀରା କୋଉଠି ବର୍ତ୍ତମାନ? ପୋଲିସ ତାଙ୍କୁ ଅଟକ ରଖିଲାଣି କି, ପଚରାଉଚରା କଲାଣି କି? ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେଲାଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ କହିପାରିବା କି ଯେହେତୁ ଆମେ ପୋଲିସ ସହିତ କଥା ହେଉଥିଲୁ, ସେମାନେ କହୁଛନ୍ତି କି ବାହା କରିଥିବା କଥା ଏଫଆଇଆରରେ ଦିଆହେଇଛି, ଏତଲା ଦିଆଯାଇଛି, ବିକ୍ରି କରାଇଥିବା କଥା ତାଙ୍କ ପରିବାର ଏଫଆଇଆର ଦେଇନଥିବା କହୁଥିବା ବେଳେ, କିନ୍ତୁ ଝିଅର ବାପା ଯିଏ ରହିଛନ୍ତି ସେ କହୁଛନ୍ତି କି ମୋ ଝିଅକୁ ଦିଲ୍ଲୀକୁ ନେଇକି ବିକ୍ରି କରିଦେଇଥିବା କଥା କହୁଛନ୍ତି। ଏବଂ ଆଉ ଆମେ ଦେଖିବା ଏ ଘଟଣାକୁ, ଯେଉଁଦିନ 5 ତାରିଖ ଦିନ କୁଲମଣି ଭୋଇ ଏଫଆଇଆର ଦେଇଥିଲେ ନର୍ଲା ଥାନାରେ, ପୁଲିସ ଯେତେବେଳେ ପୁଅକୁ ଆଣିବା ପାଇଁ ତା ଘରକୁ ଯାଇଥିଲା, କ୍ଷୀର ବାରିକ ଘରକୁ, ସେତେବେଳେ ତାଙ୍କ ଘରେ କେବଳ ମହିଳାମାନେ ଥିଲେ, ତ ସେ କ୍ଷୀରା ବାରିକ ରହିନଥିଲା। କିନ୍ତୁ ଯେତେବେଳେ କ୍ଷୀରା ବାରିକ ଜାଣିପାରିଥିଲା କି ତାକୁ ପୋଲିସ ଖୋଜୁଛି, ସେ ଥାନାକୁ ଆସିକି ତା ଏଗେନଷ୍ଟ ଆଉ ଗୋଟେ ଏଫଆଇଆର ଦେବା ପାଇଁ ଆସିଥିଲା କି ମିଛ ଏଫଆଇଆର ଦେବା ପାଇଁ ଆସିଥିଲା କି ସେ ଏଫଆଇଆର ସେ ଦେବା ପାଇଁ ଆସିଥିଲା କି ମୋ ସ୍ତ୍ରୀ ମୁଁ ଯେତେବେଳେ କାମ କରି ଯାଉଥିଲି ମୋ ମୋବାଇଲରେ ଅନ୍ୟ ପୁରୁଷମାନଙ୍କ ସହିତ କଥା ହେଉଥିଲା ଏବଂ ବର୍ତ୍ତମାନ ଯାହାକୁ ବାହା ହେଇଛି ତା ଇଚ୍ଛାରେ ଯାଇଛି ବୋଲିକି। କିନ୍ତୁ ପୁଲିସ ଯେତେବେଳେ ତାଙ୍କୁ ଅଟକ ରଖିଥିଲା ଏବଂ ପଚରା ଉଚରା କରିଥିଲା, ତାପରେ ଜଣାପଡ଼ିଥିଲା କି ପ୍ରକୃତ ଘଟଣାଟି କ'ଣ। କିନ୍ତୁ ଆମେ କହିପାରିବା କି ସେ ଏବଂ ଚର୍ଚ୍ଚା ବି ହେଉଛି ଏବଂ ଯେଉଁ ଝିଅର ବାପା ରହିଛନ୍ତି ସେ ବି ଅଭିଯୋଗ କରୁଛନ୍ତି କି ମୋ ଝିଅକୁ 5 ଲକ୍ଷ
ଉମେଶ, ଗୋଟେ ସଂକ୍ଷିପ୍ତ ଉତ୍ତର ଚାହିଁବି। ଉମେଶ, ଇଏ କଥା କ୍ଷୀରାକୁ ଗିରଫ କରାଯାଇଛି କି ଆପଣ ଯେତେବେଳେ କହିଲେ ଅଟକ ରଖି ପଚରାଉଚରା କରାଯାଇଛି, ଝିଅ ଘର ପକ୍ଷରୁ ଏମିତି ଗୋଟେ ଅଭିଯୋଗ ଆସିଲା ପରେ ପୋଲିସ କ୍ଷୀରାକୁ ନେଇକି କ'ଣ କରିବ, ଇଏ ନେଇକି କୌଣସି ସୂଚନା?
ଦେଖନ୍ତୁ, 5 ତାରିଖ ଦିନ ଯେତେବେଳେ ଏଫଆଇଆର ଦିଆଯାଇଥିଲା ଝିଅଙ୍କ ପରିବାର ପକ୍ଷରୁ, 6 ତାରିଖ ଦିନ ତାଙ୍କୁ ସେ ପୋଲିସ ଆଟିକି ଅଟକ ରଖିଛନ୍ତି ଏବଂ ମଙ୍ଗଳବାର ଦିନ ଟିକେଟ କରାଯାଇଛି। ପୋଲିସଙ୍କ ନେତୃତ୍ୱରେ ଘଟଣାଟିକୁ ସିରିୟସଲି ନେଇଛନ୍ତି ଏବଂ ଗୋଟେ ଟିମ୍ ଗଠନ କରାଯାଇଛି ଦିଲ୍ଲୀକୁ ଯାଇକି କେମିତି ସେ ଝିଅକୁ ଆଣିବା ପାଇଁ। ଏବଂ ପୋଲିସ ସହିତ କୁଲମଣି ଝିଅର ବାପା ରହିଛନ୍ତି ଏବଂ ତା କାକା ସହିତ ଯେଉଁ କ୍ଷୀରା ବେରୁକୁ ନେଇକି ଦିଲ୍ଲୀକୁ ଯିବେ ଏବଂ ସେଠୁ ତାଙ୍କୁ ଉଦ୍ଧାର କରି ଆଣିବା ପାଇଁ ପୁଲିସ ପ୍ରକ୍ରିୟା ରଖିଛି। ଏବଂ ସୂଚନା ମିଳୁଛି କି ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁଲିସ ଦିଲ୍ଲୀ ପୁଲିସ ସହିତ ମଧ୍ୟ ସମ୍ପର୍କ ରଖିକି।
କଣ୍ଟାକ୍ଟରେ ଏବେ ଟିକେ ଡେରିରେ ହଉ ପଛେ ହରକତକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଉମେଶ। ଉମେଶ ଯେମିତି ଭାବରେ ସୂଚନା ଦଉଥିଲେ, ଟିକେ ଡେରିରେ ପଛେ ହଉ ନିଶ୍ଚିତ ଚେତିଛି ପୋଲିସ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦିଲ୍ଲୀ ସହିତ ଯୋଗାଯୋଗରେ ଅଛି, ଦିଲ୍ଲୀ ପୋଲିସର ସହିତ ଏବଂ ତାଙ୍କ ଘର ଲୋକଙ୍କ ସହିତ କ୍ଷୀରାକୁ ନେଇକି ମଧ୍ୟ ଯିବାର ଯାହା ସୂଚନା, ଯିବେ ବୋଲି ଇଏ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ଅର୍ଥାତ୍ ତଦନ୍ତ ଟିକେ ଆଗକୁ ବଢୁଛି, ଏ କଥା କୁହାଯାଇପାରିବ।